ରକ୍ଷାବନ୍ଧନ ଭାଇ ଭଉଣୀର ପବିତ୍ର ସମ୍ପର୍କର ମହାପର୍ବ। ତେବେ ଏଠି ନିଜ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧୁନାହାନ୍ତି, ବାନ୍ଧୁଛନ୍ତି ଗଛ ଭାଇ ହାତରେ। ରକ୍ଷାବନ୍ଧନ ଉପଲକ୍ଷେ ଏହି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ବୁଢ଼ାରଜା ପାହାଡ଼ରେ। ପ୍ରଥମେ ଘଣ୍ଟଶଙ୍ଖ ହୁଳହୁଳି ମଧ୍ୟରେ ଗଛକୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଗଛ ଡାଳରେ ବନ୍ଧାଯାଇଥିଲା ରାକ୍ଷୀ। ପ୍ରତିବର୍ଷ ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ପାଇଁ ଏଠାରେ ରକ୍ଷାବନ୍ଧନର ପୂର୍ବଦିନ ପାଳନ ହୋଇ ଆସୁଛି ନିଆରା ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ସମ୍ବଲପୁର ବୁଢ଼ାରଜା ବନ ସଂରକ୍ଷଣ ସମିତି ପକ୍ଷରୁ 30 ବର୍ଷ ଧରି ବୃକ୍ଷ ସହ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ପାଳନ କରାଯାଇ ଆସୁଛି। ଏହି ଅବସରରେ ବୁଢ଼ାରଜା ପାହାଡ଼ରେ ଗଛମାନଙ୍କୁ ସୁରକ୍ଷା ଦେବା ପାଇଁ ସଂକଳ୍ପ ନେଇଥାନ୍ତି ବୁଢ଼ାରଜା ବନ ସଂରକ୍ଷଣ ସମିତିର ସଭ୍ୟମାନେ।
ପରିବେଶର ସୁରକ୍ଷା ଲାଗି ବୋଲିକିରି ଏ ପ୍ରୋଗ୍ରାମଟା ରଖାହେଇଛି। ଯେନ୍ତା ବହେନ ତାର୍ ମାନେ ଭାଇକେ ନିଜର ସୁରକ୍ଷା ଲାଗି ରାକ୍ଷୀ ବାନ୍ଧୁଛି, ହେନ୍ତି ତାର୍ ମାନେ ଆମେ ଯଦି ତାର୍ ମାନେ ଗଛକେ ଯଦି ରାକ୍ଷୀ ବାନ୍ଧିକିରି ଆମେ ଯଦି ତାର୍ ଦୀର୍ଘ ଜୀବ ତାର୍ ମାନେ ଆଶା କର୍ମା, ସେ ଯେତେ ଦିନ ତ ବଞ୍ଚିଥିବା ଆମକୁ ଯେନ୍ତା ତାର୍ ମାନେ ଖାଦ୍ୟ, ପାଣି, ପବନ ସବୁ ଯାହା ଯୋଗେଇ ଦଉଛେ, ମେଡ଼ିସିନ ବି ଯୋଗେଇ ଦଉଛେ ବେଲେ ସେ ଆମକୁ ତାନେ ସବୁଦିନ ଲାଗି ତାନେ ଯୋଗଉଥିବା ସେ ବଞ୍ଚିଥିବାର ତ। ଏଥିର୍ଲାଗି ଏଇଟା ସେ ସଚେତନ ଚଲେଇଛୁ ଗୋଟେ ଆଉ।
ଭଉଣୀ ନିଜ ଭାଇର ଦୀର୍ଘାୟୁ କାମନା କରି ତାର ହାତରେ ରାକ୍ଷୀ ବାନ୍ଧିଥାଏ। ସେପରି ବନ ସଂରକ୍ଷଣ ସମିତିର ସଭ୍ୟମାନେ ବୃକ୍ଷକୁ ପୂଜା କରି ରାକ୍ଷୀ ବାନ୍ଧି ତାର ସୁରକ୍ଷା ଦେବା ପାଇଁ ଶପଥ ନେଇଥାନ୍ତି। ବୁଢ଼ାରଜା ପାହାଡ଼ରେ ଏହି ନିଆରା ରକ୍ଷାବନ୍ଧନ ଅଭିଯାନ ପାଇଁ ଆଜି ସାରା ପାହାଡ଼ ସବୁଜିମାରେ ପରିଣତ ହୋଇଛି।
ଆଜି ଆମର ସମ୍ବଲପୁରର ଏଇ ଐତିହାସିକ ବୁଢ଼ାରଜା ପାହାଡ଼ରେ ବୁଢ଼ାରଜା ବନ ସଂରକ୍ଷଣ ସମିତି ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଆମର ବୁଢ଼ାରଜା ବନ ସଂରକ୍ଷଣ ସମିତିର ସମସ୍ତ ସଭ୍ୟ ସଭ୍ୟା ଏବଂ ସମ୍ବଲପୁର ସହରର ବୃକ୍ଷପ୍ରେମୀ ଜନସାଧାରଣ ଏଥିରେ ଯୋଗ ଦେଇଛନ୍ତି। ଆଉ 1990 ଦଶକରୁ ଆମର ଏ ଅଭିନବ କାର୍ଯ୍ୟକ୍ରମ ବୁଢ଼ାରଜାରେ ଅନୁଷ୍ଠିତ ହେଉଛି। ଏଥିରେ ଆମେ ଆମର ସଭ୍ୟମାନେ ଏବଂ ବରିଷ୍ଠ ନାଗରିକମାନେ, ସମ୍ବଲପୁରର ଜନସାଧାରଣ, ଆମେ ସମସ୍ତେ ବୃକ୍ଷକୁ ନିଜର ଭାଇ ବୋଲି ଭାବି ଆମେ ତାକୁ ରାକ୍ଷୀ ବାନ୍ଧିଥାଉଁ ଏବଂ ସମସ୍ତଙ୍କୁ ନିବେଦନ କରୁଥାଉଁ ଯେ ବୃକ୍ଷ ଆମର ଭାଇ, ବୃକ୍ଷକୁ କାଟିବ ନାହିଁ।
ପରିବେଶ ସୁରକ୍ଷା ସଚେତନତା ପାଇଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମର ଏହି ନିଆରା ପ୍ରୟାସରେ ସହରର ବହୁ ବୁଦ୍ଧିଜୀବୀଙ୍କ ସହ ବନ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ସମ୍ବଲପୁରରୁ ନରେଶ ଚନ୍ଦ୍ର ସେଠଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।